ଦିନ ଦ୍ୱିପ୍ରହରରେ ବନ୍ଧୁକ ଏବଂ ଖଣ୍ଡା ଦେଖାଇ ଦେଢ଼ ଲକ୍ଷରୁ ଅଧିକ ଟଙ୍କା ସହ ମଦ ଲୁଟ୍। ଅନୁଗୁଳ ଜିଲ୍ଲା ଗୁରୁଜାଙ୍ଗଠାରେ ଥିବା ବିଦେଶୀ ମଦ ଦୋକାନରୁ ଏଭଳି ଲୁଟ୍ କରିଛନ୍ତି ୩ ଜଣ ଦୁର୍ବୃତ୍ତ। ସୂଚନା ଅନୁସାରେ ୩ ଜଣ ଦୁର୍ବୃତ୍ତ ହେଲମେଟ ଓ ମାସ୍କ ପିନ୍ଧି ବାଇକରେ ଆସି ବନ୍ଧୁକ, ଭୁଜାଲି ଧରି ବିଦେଶୀ ମଦ ଦୋକାନରେ ପଶିଥିଲେ। ପାଖାପାଖି ୧୦ରୁ ୧୫ ମିନିଟ ଯାଏଁ ସେମାନେ ଆତଙ୍କ ଖେଳାଇଥିଲେ। ଦୋକାନ ଭିତରେ କ୍ୟାସିୟରକୁ ଧମକ ଦେବା ସହିତ ସେମାନେ ଦେଢ଼ ଲକ୍ଷ ଟଙ୍କା ଓ ମଦ ନେଇ ଚମ୍ପଟ ମାରିଛନ୍ତି। ଏହି ଲୁଟ୍ ବେଳର ସମସ୍ତ ଚିତ୍ର ଏବେ ସିସିଟିଭିରେ କଏଦ ହୋଇଛି। ମଦ ଦୋକାନ ପକ୍ଷରୁ ତାଳଚେର ଥାନାରେ ଅଭିଯୋଗ ହୋଇଥିବା ବେଳେ ପୋଲିସ ତଦନ୍ତ ଜାରି ରଖିଛି। ତେବେ ଗୋଡିବନ୍ଧ ଫାଣ୍ଡିର ୫୦୦ ମିଟର ଦୂରତା ଭିତରେ ମଦ ଦୋକାନ ରହିଥିବା ବେଳେ ଏଭଳି ଲୁଟ୍ ଘଟଣା ସାଧାରଣରେ ଆଲୋଚନାର ପ୍ରସଙ୍ଗ ହୋଇଛି। Bureau report, ATV.